ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତିନୋଟି ଟି-20 ସିରିଜର ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ 14 ଡିସେମ୍ବର ଗୁରୁବାର ଦିନ ଖେଳାଯିବ। ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20ରେ ଭାରତୀୟ ଦଳକୁ 5 ୱିକେଟରେ ପରାସ୍ତ କରିଥିଲା। ତୃତୀୟ ଟି-20 ପାଇଁ ୱାଣ୍ଡରର୍ସ ଷ୍ଟାଡିୟମରେ ଜୋହାନ୍ସବର୍ଗର ପିଚ୍ରେ କିଏ ସାହାଯ୍ୟ, ବୋଲର କିମ୍ବା ବ୍ୟାଟ୍ସମ୍ୟାନ୍, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ଭାରତୀୟ ଦଳର କେଉଁ ଖେଳାଳିର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ମ୍ୟାଚ୍ ଜୋହାନ୍ସବର୍ଗର ୱାଣ୍ଡରର୍ସ ଷ୍ଟାଡିୟମ ପିଚ୍ରେ ଖେଳାଯିବ। ୱାଣ୍ଡରର୍ସ ଷ୍ଟାଡିୟମ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ଦକ୍ଷିଣ ଆଫ୍ରିକାରେ ଲଗାତାର ବର୍ଷା ହେତୁ ପିଚ୍ର ଆର୍ଦ୍ରତା ବୋଲରମାନଙ୍କୁ ସାହାଯ୍ୟ କରିଥାଏ। ତେବେ ଟି-20 ଫର୍ମାଟରେ ଏହି ପିଚ୍ରେ ମଧ୍ୟ ବଡ଼ ସ୍କୋର କରାଯାଇଛି, ଯେଉଁଥିରୁ ଶ୍ରୀଲଙ୍କାର କେନ୍ୟା ବିପକ୍ଷରେ 260 ରନର ସ୍କୋର ସର୍ବାଧିକ। ପାଣିପାଗ ପୂର୍ବାନୁମାନ ଅନୁଯାୟୀ ରବିବାର ଦିନ ଜୋହାନ୍ସବର୍ଗର ସର୍ବାଧିକ ତାପମାତ୍ରା 26 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ 17 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ସମଗ୍ର ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା କମ୍, କିନ୍ତୁ ଆକାଶ ମେଘୁଆ ହେବାର ସମ୍ଭାବନା ଅଛି।